ସମସ୍ତେ ଶ୍ରୀ ଲଗେଇଦେଲେ କୁମ୍ଭ ରାଶିର ଅନ୍ତର୍ଗତ ହେଇଗଲେ, ହେଇଯିବା କି? ଶ୍ରୀ ଯାହା ଆଗରେ ବି ଲାଗିପାରେ।
ଲାଗିପାରେ।
ନାଇଁ, ଶ୍ରୀକୃଷ୍ଣ ଯୋଗ୍ୟ ପୁଅ ହେଲେ ନାହିଁ କାହିଁକି?
କାହିଁକି?
ନା ଆଜ୍ଞା, କୃଷ୍ଣ ବାପା ମାଙ୍କର ସେବା କରିନାହାନ୍ତି।
ହଁ।
କରିଛନ୍ତି ଆଜ୍ଞା?
ବାପା ମା।
ଗୋଟାଏ ମୁହୂର୍ତ୍ତ ନ ଦେଖିଲେ ଯେଉଁ ମା ପାଗଳି ହେଇଯାଉଥିଲେ, ସେଇ ମା ବାପାକୁ ଛାଡ଼ିକି ଗଲା ପରେ ନିଜେ ସମ୍ରାଟ ହେଇଗଲେ, ଆଉ ଫେରିଛନ୍ତି? ଗୋପକୁ ଫେରିଛନ୍ତି? ବାପା ମା ସହିତ ଦୁଃଖ ସୁଖ ହେଇଛନ୍ତି?
ନାଇଁ ଫେରି ମା ତ।
ଆ ମଥୁରା ମଙ୍ଗଳର ଭକ୍ତଚରଣ ଦାସ ଲେଖିଲେ।
ନାଇଁ ଫେରି। ଆଜ୍ଞା।
ଆପଣଙ୍କର ଏଇ ସାନପଦରର କବି।
ସାନପଦର।
ମଥୁରା ମଙ୍ଗଳର ରଚୟିତା ଭକ୍ତଚରଣ ଦାସ।
ଆଜ୍ଞା।
ଆ ନା କୃଷ୍ଣ ବୋଲନ୍ତି ଆଗୋ ବରଜ ବଧୂ, କୁମୁଦ ତେଜଇକି କୁମୁଦ ବନ୍ଧୁ, ବିଚାରୁଛ କି ଗଲେ ଆସିବି ନାହିଁ,
କଣ ଲେଖିଲେ?
ଆସିବି ନାହିଁ।
ଜଳ ନଥାଇ ମୀନ ବଞ୍ଚିଛି କାହିଁ,
ବଞ୍ଚିବି ନାହିଁ।
କହିଲେ ଯହିଁ ଥିଲେ ମୁଁ ତୁମ୍ଭ ନିକଟେ,
ନିକଟେ ଅଛି, ତୁମ ନିକଟେ ଅଛି।
ଚାରି ଦିନକୁ
କରି ଯାଉଛି ହେ, କରି ଯାଉଛି।
ଚାରି ଦିନକୁ କଣ୍ଠ କରିକି ଗଲେ ଆଜ୍ଞା, ଫେରିଲେ? ଫେରିଲେ ଆଜ୍ଞା? ବାପା ମାଙ୍କର ସେବା ଆଉ ହେଇଛି? ସୁଖ ସୌଭାଗ୍ୟରେ ମାତି ରହିଲେ କୃଷ୍ଣ। କିନ୍ତୁ ଠିକ ଅଛି, ପରମ ବ୍ରହ୍ମ ଆଜ୍ଞା।
ଆଜ୍ଞା।
ସାଧାରଣ ପାପ ଆଜ୍ଞା, ଜଳରେ ଅନେକ ଲୋକ 1999 ବାତ୍ୟାରେ ଭାସିଗଲେ।
ଭାସିଗଲେ।
ପାପ କାହାକୁ ଲାଗିବ? ଜଳକୁ ପାପ ଲାଗେ? ଅଗ୍ନିରେ ଆଜ୍ଞା ପରମାଣୁ ବୋମା ବ୍ଲାଷ୍ଟ ହେଇଗଲା, ଅଗ୍ନିକୁ ପାପ କେବେ ଲାଗେ?
ନାଇଁ।
ସମସ୍ତଙ୍କୁ ପାପ ଲାଗେ ନା।
ଆଜ୍ଞା।
କୃଷ୍ଣ ପରମ ବ୍ରହ୍ମ, ତାଙ୍କୁ ପାପ ଲାଗି ନଥାଇପାରେ।
ଆଜ୍ଞା। ଆଜ୍ଞା।
ହେଲେ ଯଦ୍ଯଦା ଚରତେ ଶ୍ରେଷ୍ଠ ତତଦ୍ଦେବତରା ଜନା ସଦତ୍ ପ୍ରମାଣଂ କୁରୁତେ ହେ ଲୋକାସ୍ତଦନୁବର୍ତ୍ତ। ସାଧବେ ଯାହା ଚରିବେ, ଇତରେ ତାହା ହିଁ କରିବେ।
ଆଜ୍ଞା। କରିବେ। ମୋ ବାପା।
ତେଣୁ କୃଷ୍ଣ ବାପା ମାଙ୍କର ସେବା ଆଜ୍ଞା କରିନାହାନ୍ତି।
କରୁନାହାନ୍ତି।
ଯୋଗ୍ୟ ପୁଅ ହଉଛି ଶକୁନି।
ଶକୁନି।
ଦ୍ୱାପର ଯୁଗରେ ଆଜ୍ଞା।
ସାର୍।
ଶକୁନି କହିଲେ ଶାଗୁଣା।
ଶାଗୁଣା।
କୌଣସି ବାପା ଏତେ ଏକୋଇଶିଆ ବିବାହ ବ୍ରତ ଗୋସାଇ ମହାପ୍ରଭୁ ନନା ଆମର ଅଛନ୍ତି, କୋଉ ପିଲାର ନାଁ ଆଜ୍ଞା ଆପଣ ଶକୁନି ଦେଇଛନ୍ତି?
ହଁ। ଅଛନ୍ତି। ନାଇଁ।
ଆପଣଙ୍କ ଗାଁରେ ଗୋଟାଏ ଶକୁନି କେହି ଅଛନ୍ତି?
ନାଇଁ।
ନାଇଁ ଆଜ୍ଞା, ଭାରତ ବର୍ଷରେ ଶକୁନି ନାଁରେ କାହାରି ନାଁ ନାହିଁ।
ମୋ ଝିଅର ନାଁ ଟ୍ୱିଙ୍କଲ ଦେଇଛି। ଏବେ ଆମ ଘରେ ଗୋଟେ ପୁଅ ହେଲେ ତା ନାଁ ରଖିବି ପାକିସ୍ତାନ।
ଗୋସାଇ ଖିଆ ଉଠିଲେ ଆସିଲେ। ପାକିସ୍ତାନ ବୋଲି ତା ପୁଅର ନାଁ ରଖିବ କୁଆଡେ?
ହଁ ସାର୍, ଏଇ ଥରକ ଯଦି ଆମ ଘରେ ପୁଅ ହେଲେ ତା ନାଁ ପାକିସ୍ତାନ ରଖିବି।
କାହିଁକି?
କାହିଁକି ନା ରାସ୍ତାରେ ଚାଲିଗଲା ବେଳେ ଯିଏ ଚିହ୍ନିଥିବ ମତେ ଆଙ୍ଗୁଠି ଦେଖେଇକି କହିବ।
କଣ କହିବ?
ହେ, ଏବେ ଗଲା ହେଟା କିଏ ଜାଣିଛ?
କିଏ?
ହେଟା ପାକିସ୍ତାନର ବାପା ଯାଉଛି କହିବ।
ଓ, ଲୋକ ଅଙ୍ଗୁଳି ଦେଖେଇକି କହିବେ ଏଇ ଯୋଉ ଲୋକଟା ଗଲା, ଏଇଟା ହଉଛି ପାକିସ୍ତାନର ବୋପା।
ହେଟା ପାକିସ୍ତାନ। ହଁ।
ଏଇ କ୍ରେଡିଟ ନେବା ପାଇଁ ପୁଅ ତାର ପୁଅର ନାଁ ରଖିବ ପାକିସ୍ତାନ।
ଆଉ ପାକିସ୍ତାନ।
କେଡେ ବୁଦ୍ଧି କିରେ ତୋର!
ହଁ, ମୋ ମୁଣ୍ଡରେ କେଡେ ହେଡ।
ର ର ର ର ର ର।
ଆଜ୍ଞା।
ତେବେ ଆଜ୍ଞା, ବାପା ନାଁ ଦେଇଥିଲେ ପଦ୍ମକେଶରୀ।
ହଁ। ପଦ୍ମକେଶରୀ।
ପଦ୍ମକେଶରୀ ବୋଲି ନାଁ ଦେଇଥିଲେ।
ଆଜ୍ଞା।
ଆଜ୍ଞା।
ହଁ।
ସବୁଠାରୁ କୁନି ଶକୁନି।
ଶକୁନି।
ଶହରେ ଶହେ କୁରୁ ନିରେ ନିଧନ।
ଶହେ। ଆଜ୍ଞା। ହଁ।
100ଟି କୌରବର ନିଧନର କାରଣ ହେତୁ ତା ନାଁ ଶକୁନି। ନିଜର ନାଁ ଆଜ୍ଞା କିଏ ଯଦି ନାମକରଣ କରିଥାଏ, ସେଇ ଜଣକ ହଉଛି ଶକୁନି।
ଆଜ୍ଞା। ଶକୁନି।
ଜନ୍ମ ନ ହେବା ପୂର୍ବରୁ ଯଦି ଦୁନିଆରେ କୌଣସି ପୁଅର ନାଁ ଦିଆଯାଇଥାଏ, ସେଇ ଜଣକ ହଉଛନ୍ତି କୃଷ୍ଣ, ନୁହେଁ?
ହଁ। ଆଜ୍ଞା। ଜନ୍ମ
ଏକୋଇଶିଆ କରିକି ନାଁ ଦେଇଛନ୍ତି କି?
ଜନ୍ମ ନ ହଉନୁ ଆଗରୁ ନାଁ ଦିଆ ହେଇଥିଲା।
ଆଁ?
ଏଇଟା କେମିତି? ଆଉ ମୋ ଭଳିଆ।
ଭାଗବତ ଲେଖିଲେ।
କଣ ଲେଖିଲେ?
ଆକାଶେ ଉଦୟ ନିଶାକର
ଗୋବିନ୍ଦ ଉଦରୁ ବାହାର ଗୋବିନ୍ଦ।
ଆକାଶେ ଉଦୟ ନିଶାକର, ଗୋବିନ୍ଦ ଉଦରୁ ବାହାର, ଭାଗବତ ଲେଖିଲେ।
ଆଜ୍ଞା।
ନା ଧ୍ୟାନେ ଚା।
ଥିଲା ବସୁଦେବ ଦେଖିଲା ଅନାଦି
ହଁ। ଅନାଦି ମାଧବ।
ଦେଖିଲା ଅନାଦି ମାଧବ, ଦେଖିଲା ଅନାଦି ମାଧବ।
ତେଣୁ ଦନାଏ ଭାତକୁ ଅଧା ଖାଇକି ଅଧା କାନ୍ଥରେ ଲେପି ଦିଏ।
ଆଜ୍ଞା। ଆଜ୍ଞା।
ପ୍ରବଳ ଯେତେବେଳେ ଭୋକ ହୁଏ, ସେ ଭୋକ ସମୟରେ କାନ୍ଥରେ ଲେପା ହେଇଥିବା ଭାତକୁ ଚାଟି ଚାଟି କରି ବଞ୍ଚେ।
ଆଜ୍ଞା।
ଆଜ୍ଞା।
ଶହେ ଶହେଟା ଭାଇର ମଢ଼ ଉପରେ ଆଜ୍ଞା ରନ୍ଧ୍ର, ଗୋଟାଏ ରନ୍ଧ୍ର ଅଛି, ସେଇ ରନ୍ଧ୍ର ବାଟରେ କେତେ ଆଜ୍ଞା ସେ ଗ୍ୟାସ ଭିତରେ, ସେ ଦୁର୍ଗନ୍ଧ ଭିତରେ, ପୁତିମୟ ନର୍କ ଭିତରେ ଗୋଟାଏ ଲୋକ ପ୍ରାଣକୁ ଧରି କରି ବଞ୍ଚିଥିଲା।
ସହିବ, ରହିବ। ଆଜ୍ଞା।
ଏତେ କଷ୍ଟ କୁଚ୍ଛ୍ର ସାଧନାର ନା ଅଧିକାରୀ ହଉଛି ଶକୁନି।
ଆଜ୍ଞା।
ନିଜର ନାଁକୁ ପଦ୍ମକେଶରୀ ରଖିଲା ନାହିଁ।
ଆଜ୍ଞା।
କହିଲା ବାପ ଭାଇଙ୍କର ମଢ଼ ଟାଣି ଟାଣି ଖାଇଛି, ତେଣୁ ମୋ ନିଜର ନାଁକୁ ବଦଳେଇ ଦଉଛି, ଆଜିଠାରୁ ମୋ ନାଁ ହେଲା ଶକୁନି।
ଖାଇଛି।
ହେ କୁମାର ପଡ଼ିଗଲେ ତାଙ୍କୁ ଭଲ କରି ବସନ୍ତି।
ଶକୁନି କାହିଁକି?
ହର ହର ହର।
ଆଜ୍ଞା।
ତେଣୁ ପ୍ରସଙ୍ଗଟା ସେଇଠି ନୁହେଁ, ଗୋଟେ ଯୋଗ୍ୟ ପୁଅ କୋଳକୁ ଦରକାର।
ଆଜ୍ଞା।
ଆଜ୍ଞା। ଦଶରଥ ଦେଖିଲେ ପୁଅଟା ଯୋଗ୍ୟ ହେଲାଣି।
ଦେଖିଲେ। ହେଲାଣି।
ଆ ତେଣୁ ପୁଅକୁ ଦେଇ ଦେଇକି ମୁଁ ବାନପ୍ରସ୍ଥ ଯିବି।
ରାଜରାଜି ଦେଇ ଯିବି।
ନା ପୁତ୍ର ନିବେଶୀ ପତ୍ନୀ ପାଶେ ଆବର ଚଳିବ ସନ୍ନ୍ୟାସେ। ସେତେବେଳେ ପୁଅଟିଏ ହେଲେ ପୁଅଟାକୁ ସ୍ତ୍ରୀ ହାତରେ ଦେଇକି ଲୋକ ପଳଉଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ତାକୁ ଆଜ୍ଞା ରିଫର୍ମେସନ କରାଗଲା।
କରାଗଲା।
କହିଲେ ପତ୍ନୀ ନିବେଶୀ ପୁତ୍ର ପାଶେ ଆବର ଚଳିବ ସନ୍ନ୍ୟାସେ। ତେଣୁ ବାନପ୍ରସ୍ଥ ଆଶ୍ରମକୁ ଯିବେ।
ଯିବେ।
ତେଣୁ ପୁଅଟାକୁ ରଜା କରିବେ।
ଆଜ୍ଞା। ଆଜ୍ଞା।
ଭଞ୍ଜ ଲେଖିଲେ।
ହଁ, କଣ ଲେଖିଲେ?
ଟିକେ ସମ୍ବଲପୁରିଆ ଢାଞ୍ଚାରେ ଭଞ୍ଜ ସାହିତ୍ୟ ହବ।
ଆଜ୍ଞା, ଆଜ୍ଞା।
ସମ୍ବଲପୁରିଆ।
ଆ?
ଆଜ୍ଞା।
କେ ହେ କଟ କଟ ଯାଉଛେ ଗଳି ଗୋ ଶଗଡ଼।
କଣ, ଏଇଟା କଣ?
ଇଏ ନାଇଁ ଦେ ନାଇଁ ଦେ ମୁହୁକେ ମୋଡ଼ି ଗୋ ଶଗଡ଼।
ଆରେ,
ହଁ, ଗା ଗା ଗା, ଆଉ ପଦେ ଗା।
ନା କେ କଟ କଟ ଗୀତ ଶୁଣିବାକୁ ଲୋକ ବ୍ୟସ୍ତ।
ନା ସାର୍, ଆପଣ ତ କହିଲେ ଗୋଟେ ମୁଁ ସମ୍ବଲପୁରୀ ଢାଞ୍ଚାରେ ଗାଇବି। ସମ୍ବଲପୁରୀ ହିଟେଡ ଗୀତଟା କେ କଟ କଟ ଯାଉଛି ଗଳି।
ଆଉ ଆଉ ଗୋଟେ ପଦ ଗାଇ।
ଇଏ ମା କଜଲି କଜଲି ଆଖିନେ ତୋର କାଜଲ, କହୁଛେ ରସିଆ ପିଲା ଗୋ ମତେ ପ୍ରେମ କର।
ଏ ପ୍ରେମ କର, ପ୍ରେମ କର, ପ୍ରେମ କର, ହଁ।
ର ସେ ଭିତରକୁ ଯାନା, ସେ ଭିତରକୁ ଯାନା।
ଛାଡ଼ନ୍ତୁ।
ତମେ ସେଇପଟୁ ଆସିଛ ବୋଲି ଲୋକ ଜାଣିଛନ୍ତି।
ପୁଅ ମହୁ କରିଦେଲେ।
ର ର ର ର ର।
ମହୁ।
ତେବେ ଦିନରେ ଭଞ୍ଜ ଲେଖିଲେ।
ଆଜ୍ଞା। ଭଞ୍ଜ ଲେଖିଲେ। ହଁ।
କହିଲେ ବସି ବଶିଷ୍ଠ ଜାବାଳି ବାମଦେବ କଶ୍ୟପ ସୁମନ୍ତ୍ର
ଘେନି।
ବୋଲ ଦଶରଥ ମୋର ମନୋରଥ ମଣ୍ଡାଇବି ରାଜଧାନୀ ଯେ ବୀର ଗଣରେ
ଆରେ ବୀର ଗଣରେ ଇନ୍ଦ୍ର, ରେ ବୀର ଗଣରେ ଇନ୍ଦ୍ର।
ବସୁ ନୃପ ପଦେ ରାମଚନ୍ଦ୍ର
ବୀର ଗଣରେ ଇନ୍ଦ୍ର, ରେ ବୀର ଗଣରେ ଇନ୍ଦ୍ର।
ରହ, ଭଞ୍ଜ ସାହିତ୍ୟଟାକୁ ବି ସମ୍ବଲପୁରୀ ଧୁନରେ ନୁହେଁ କି ଗାଇ ହବ।
ଢାଞ୍ଚାରେ ଗାଇଲେ। ହଁ, ଏଇଟା ଆପଣ ଚିନ୍ତା କଲେ।
ର ର ର ର। ସମସ୍ତେ ବସିଛନ୍ତି।
ଆଜ୍ଞା।
ରାମ ରଜା ହେବେ।
ରାମ ରାଜା ହେବେ।
ଆଜ୍ଞା।
ଏ ମିଠା ଆଣ।
ସେଇପଟେ ଜଣେ ଅଭିମାନ କଲେଣି।
କଦଳୀ ଆଣ, ସେଓ। କିଏ?
ଜଣେ ଲୋକ ଆସୁନାହାନ୍ତି ସଭାକୁ।
କିଏ?
ଏଇ ଦୃଶ୍ୟ ଜାଣିବା ପାଇଁ।
ଆଜ୍ଞା।
ଏତେ ଆନନ୍ଦ ଜୁଆର ଭିତରେ
ଆଜ୍ଞା।
କୈକେୟୀ କାହିଁକି ଆସିନାହାନ୍ତି? ରାଜା ଦୌଡ଼ି ଗଲେ।
ଦୌଡ଼ି ଗଲେ।
ଦୌଡ଼ି ଗଲେ, କହିଲେ ପ୍ରିୟତମା, ହେ ପ୍ରିୟତମା, ତମେ କଣ ଏତେ ଅଭିମାନ କରିଛ? କଣ ମନ ଦୁଃଖ ଅଛି? ମୋ ସାଙ୍ଗରେ କଥା ହବ ନାହିଁ?
ତମର ଷ୍ଟୋନ ଖରାପ ହେଇଗଲା।
ଓଡ଼ିଆ ସାହିତ୍ୟ ଆଜ୍ଞା, ଓଡ଼ିଆ ସାହିତ୍ୟକୁ ଉଜ୍ଜୀବିତ କରିଛନ୍ତି କେବଳ ରଜାମାନେ।
ରାଜାମାନେ, ଆଜ୍ଞା।
ରାଜାମାନଙ୍କର ପୃଷ୍ଠପୋଷକତାରେ ଓଡ଼ିଆ ସାହିତ୍ୟ ବଞ୍ଚିଛି। ନୟାଗଡ଼ ରାଜା ନଥିଲେ ଯଦୁମଣି ହେଇନଥାନ୍ତେ।
ଆଜ୍ଞା।
ଆଠଗଡ଼ ରଜା ନଥିଲେ କବି ସୂର୍ଯ୍ୟ ବଳଦେବ ରଥ ନୁହନ୍ତି।
ଆଜ୍ଞା।
ନୁହେଁ କି?
ସାର୍।
ରୁହ। ତେଣୁ ଧନରେ ରାଜାମାନେ ସବୁ ଦେଇକି ସାହିତ୍ୟକୁ ବଞ୍ଚେଇଛନ୍ତି।
ଆଜ୍ଞା। ଆଜ୍ଞା।
ରାଜାମାନେ ନିଜେ ବଡ଼ ଲେଖକ।
ଲେଖକ।
ତେଣୁ ରାଣୀଙ୍କର ମାନଭଞ୍ଜନ ହବ।
ଆଜ୍ଞା।
ଓଡ଼ିଶାର ପ୍ରତ୍ୟେକ ରାଜାଙ୍କର ଗୋଟାଏ ଗୋଟାଏ ପଦ ମୁଁ ଶୁଣେଇବି।
ଏ ବୈଦ। ହଁ।
କଣ?
ପ୍ରତ୍ୟେକ ରାଜାଙ୍କର ଗୋଟେ ଗୋଟେ ପଦ ଶୁଣେଇବେ ଆପଣ।
ପଦ।
ସାର୍।
ପ୍ରଥମ ଓଡ଼ିଶାର ରାଜାଧିରାଜ ଗଜପତି ଦିବ୍ୟସିଂହ ଦେବ ଲେଖନ୍ତୁ।
ଲେଖ।
ଲେଖନ୍ତୁ।
ଲେଖନ, ଆମେ କିଏ ମନା କରିବା ଭାଇ?
ଘୁଞ୍ଚିବ ନା।
ନାରେ କୁଞ୍ଚିତ କୁନ୍ତଳାରେ, କୁଞ୍ଚିତ କୁନ୍ତଳା।
ମଞ୍ଚ
ମନୁମାନ।
ଶଙ୍ଖ ଘଞ୍ଚ ମଞ୍ଚ
ପଦେ
ପଞ୍ଚ
ପଞ୍ଚ ଶର ପାଞ୍ଚଟି ବାରମ୍ବାର, ପଞ୍ଚ ପଞ୍ଚ ଶର ପାଞ୍ଚଟି ବାରମ୍ବାର।
ପଞ୍ଚୁଥିବା।
ପଞ୍ଚି
ଧନ ର ନ୍ୟଚଞ୍ଚ ମାତ୍ରା ଆଜ୍ଞା।
ଆଜ୍ଞା। ହଁ।
ଘୁଞ୍ଚି ବସନାରେ କୁଞ୍ଚିତ କୁନ୍ତଳା ମୁଞ୍ଚ ସୁମନୁ ମାନ।
ହଁ ହଁ।
ସଞ୍ଚ ଘଞ୍ଚ ଉରୁ ମଞ୍ଚ ସିଂହାସନେ ମଞ୍ଜତୁ ରାଜପଦେ କଞ୍ଚନ ବରନ ପ୍ରପଞ୍ଚ ପଞ୍ଚଶର ପାଞ୍ଚିକି ମନେ ତାର ଆଞ୍ଚୁଛି ବାରମ୍ବାର ସଞ୍ଚି ଅଛି ବିରଞ୍ଚି ବଞ୍ଚିବା ବିଡ଼ମ୍ବନା।
ସରପଞ୍ଚ ନାୟକ, ସରପଞ୍ଚ, ସରପଞ୍ଚ ନାୟକ, ସରପଞ୍ଚ, ସରପଞ୍ଚ ନାୟକ, ନିୟଚଞ୍ଚରେ ସବୁ ହଉଛି।
ହେ। ଖାଲି ସରପଞ୍ଚ ନାୟକ ସରପଞ୍ଚ କଥା ଆମେ
ଆଜ୍ଞା, ନିୟଚଞ୍ଚ ମାତ୍ରା।
ର ର ର ର ର, ଆଉ ଭାଲୁ ସାର୍ କୁଆଡେ ଖସିଲେଣି?
ଆରେ କଣ ନିୟ ଅଂଶ ମାତ୍ରା?
ର ର ର।
ସାର୍।
ର।
କଣ ସରପଞ୍ଚ?
ସାହିତ୍ୟ ସେବା ହବ ନା?
ଆଜ୍ଞା।
ସାହିତ୍ୟ ବଞ୍ଚିଲେ ପାଲା ବଞ୍ଚିବ।
ପାଲା ବଞ୍ଚିବ।
ଆଚ୍ଛା, ଏଥିରେ ବି ମାନ ଭଞ୍ଜନ ହଉନାହିଁ, ବୁଝିଲେ ନାହିଁ?
ସାର୍। ବିଲକୁଲ ବୁଝୁନାହାନ୍ତି।
ଆ
ସାର୍, ମୁହଁଟାକୁ ଏମିତି କରିଦଉଛନ୍ତି।
ର।
ଏମିତି।
ଆସିଲେ ଡମପଡ଼ା ରାଜା ନଟବର ଧଳ।
ହଁ, ଡମପଡ଼ା ରାଜା।
ନୁହେଁ?
ଆଜ୍ଞା।
ଡମପଡ଼ା ରାଜା।
ସାର୍, ଲେଖନ୍ତୁ।
କଣ କହିଲେ?
କଣ ଗୋଟେ କହିଥିଲେ।
କହିଲେ ମନୁ ମାନବ ରଜ ସୁମନାରେ।
ଏ ମନୁ
ମାନବ ରଜ ସୁମନା ରେ, ମନୁମାନ ବରଜ ସୁମନା ରେ, ମନୁମାନ ବରଜ ସୁମନା ରେ, ମନୁମାନ ବରଜ ସୁମନା ରେ।
ତୋର ପଦାର ବିନ୍ଦ
ଯୁଗରେ ମୁବିନ୍ଦ, ଯୁଗରେ ମୁବିନ୍ଦ, ଯୁଗରେ ମୁବିନ୍ଦ।
ମହିକୁ ଚାହିଁ କୁନ୍ଦ ଦର୍ଶନା ରସନା ଚାସନା ରେ।
ମନୁମାନ ବରଜ ସୁମନା ରେ, ମନୁମାନ।
ଆଜ୍ଞା, ଖଣ୍ଡପଡ଼ା ରାଜା ଲେଖନ୍ତୁ।
ସାର୍।
ତାହେଲେ ସାହିତ୍ୟ।
ସାର୍, ଗୁଡ଼ାଏ ରାଜା ଲେଖିଲେଣି। ସାର୍, ମୋର ପେସେଣ୍ଟ ନାହିଁ।
ପଦେ ଚଟି ବହି ଘୋଷିକି ପାଲା ହବ?
ସାର୍।
ସେ ହବ ନାହିଁ।
ସାର୍।
ରୁହ।
ଆଜ୍ଞା।
ସାରା ରାତି ମାନଭଞ୍ଜନ ହବ।
ଆଜ୍ଞା।
ସାରା ରାତି କବିକୁଳ ଆସିବେ।
ଆସିବେ।
ପାଲା ହବ ନା? ପାଲା ବଞ୍ଚୁଥିଲା କେମିତି?
ଆଜ୍ଞା।
ରୁହ, ତମେ ବୁଝିଲ ନାହିଁ? ତାହେଲେ କୋଉ ରଜା କହିଲେ ବୁଝିବ?
ଆଜ୍ଞା।
ଇଏ ଖଣ୍ଡପଡ଼ା।
ଆଜ୍ଞା। ଖଣ୍ଡପଡ଼ା ରାଜା।
ଖଣ୍ଡପଡ଼ା ରାଜା।
ଗଦାଧର ସିଂହ ସାମନ୍ତ।
ଆଜ୍ଞା।
କହିଲେ ତୋର ଏ ମାନ କି
ମୋର ସମାନରେ ସୁନ୍ଦରୀ ହେଲି, କି ସନ୍ଦିହାନରେ ସୁନ୍ଦରୀ ହେଲି, କି ସନ୍ଦିହାନରେ
ଆଜି ଫିଟି ଅଛି
କୁନ୍ତଳ ଶ୍ରେଣୀ
ସାଜିବାକୁ
ଆମ କରେ ବେଣୀ ଗୋଟେ କଥା କହିବି?
ଆଜ୍ଞା।
ମୋ ସ୍ତ୍ରୀ ସହିତ ଆପଣ ମିଶଛନ୍ତି।
ରହ ବେ, କଣ ଏମିତି ଖରାପ କଥା କଣ?
ରଖ, ତୁ କଣ ଜାଣିଛୁ?
କଣ ମିଶାମିଶି?
ତୋ ସ୍ତ୍ରୀ ସହିତ କେମିତି ମିଶିବେ?
ର, କଥାଟାକୁ ଫେଣା ନା। କଣ ହେଇଛି?
ନା ସାର୍, ମୁଁ ଜାଣିପାରିନି।
କଣ ହେଇଛି କଣ?
ସଦାବେଳେ ମୋ ସ୍ତ୍ରୀ ମୋ ସହିତ ଝଗଡ଼ା ଲାଗୁଛି।
କାହିଁକି?
ନା ପଇସା ପତ୍ର ଯେତେ ସବୁ ପାଲା କରିକି ଆଣୁଛୁ ତୁ ଖାଲି ବର୍ବାଦ କରିଦଉଛ ବୋଲିକି ମତେ କହୁଛି।
ନା କଣ ଆମ ଭାଷାରେ କଣ କହୁଛି?
ତୁଇ ବର୍ବାଦ କରିଦେଲୁ ନା ମକେ, ଫାଲତୁ କରିଦେଲୁ ନା ତୁଇ ମକେ ବୋଲୁଛି। କାହିଁକି ନା ସବୁ ପଇସା ତକ ତୁ LIC ବାନ୍ଧୁଛୁ।
LIC, ହଁ।
LIC ବାନ୍ଧୁଛୁ, ସେଟା କେବେ ମ୍ୟାଚୁଅର ହବ ଯେ ମୁଁ ସେଟା ଖାଇବି?
ମ୍ୟାଚୁଅର୍ଡ ହବ କେତେବେଳେ ତୁ ମଲେ।
ମୁଁ ମଲେ ଆପଣଙ୍କ ସାଙ୍ଗରେ ପାଲା ଗାଇବି ମାନେ ମୁଁ ମରିବି 2-3 ମାସ ଭିତରେ ଜଣା ପଡିଲାଣି। ନାରୀ ନାରୀ ନା ନା ଏମିତି ଆଜ୍ଞା ଆଣ୍ଠେଇକି ପୁରା କୁନ୍ଥେଇକି ପାଲା ଗାଇବ ସେ ମଣିଷ କେତେ
ଗୋସେଇଖିଆ 7 ଦିନ ଝାଡ଼ା ଯାଇପାରିବୁନି।
ରିଲ୍ ଛିଡ଼ିଯିବ।
ର ର ର ର ର ର ର ର ର ର। ତେଣୁ ସେ ଯାହା ହଉ କହିଲେ ସ୍ୱାମୀ।
ସ୍ୱାମୀ।
14 ବରଷ ରାମ ବନ ଯାଉ, ମୋ ପୁଅ ଭରତ ରଜା ହଉ।
ବନ ଯାଉ, ରଜା ହଉ।
ଏ କଥା ଯଦି ମାଗିଲେ ଆଜ୍ଞା, ସେ ଭିତରକୁ ମୁଁ ଯିବି ନାହିଁ।
ମାଗିଲେ ଓ ସାର୍,
ଗାୟକ ବହୁତ କଥା ସେ ବି ଆଲୋଚନା କରିଛନ୍ତି। 14 ବର୍ଷ ରାମକୁ କାହିଁକି ବନବାସ ହେଇଥିଲା, ସେ ଭିତରକୁ ଗଲେ ଅନେକ ପାଠ, ମୁଁ ବହି ଭିତରକୁ ଟୋଟାଲି ଯାଇପାରିବିନି।
ସାର୍, ସେ ପୁଅ ଗୋଟେ ଗାଇବ କହୁଛି ସମ୍ବଲପୁରୀ ଭଜନ।
ନୁହେଁ କି? ର ର ଆଁ? କଣ?
ସମ୍ବଲପୁରୀ ଭଜନ ଗାଇବ କହୁଛି।
ସମ୍ବଲପୁରୀ ଭଜନ।
ହଁ, ମତେ ଆଉ ଟାଇମ ମିଳିବ କି ନାହିଁ କେଜାଣେ।
ଆଚ୍ଛା, ଟିକେ ପାଣି ପିଇବା, ପାଣି ଟିକେ ଦିଅ ବେ।
ହଁ, ଜୀବନ ଅଛି ବୋଲେ ସେ ଗୋଟେ ସମ୍ବଲପୁରୀ ଗାଇ ଦଉ।
ସାର୍।
ହଁ, ସମ୍ବଲପୁରୀ ଭଜନ ହଉଛି।
ବଡ଼ଦେଉଲୁ ପଥର ଖସରି,
ଯା ଯା।
ଓ।
ବଡ଼ଦେଉଲୁ ପଥର ଖସରି, ମୁଡ଼େ ଯାଏ ତାମର ପଡ଼ିରେ କାଲିଆ, ସେଠାରେ ମୋ ଜୀବନ ଯେତା ଚାଲି।
ହଉ ହଉ।
ଚାଲି।
ଚାଲି।
ହଁ ସାର୍, ଜୟ ହଉ।
ଏ ମୋର କାଲିଆ ରେ,
ବଜେଇବି?
ହଁ।
ହଁ,
ସେଠାନେ ମୋ ଜୀବନ ଯେତା ଚାଲି।
ତା ଚାଲି।
ଚାଲି।
ନା, ସାର୍ ବଜେଇବେ ନା କଣ?
ହଁ ସାର୍।
ଆଚ୍ଛା।
ହଁ, ମୁଁ ଗୋଟେ କେତେ ବଡ଼ ବାୟକ, ତା ଭିତରେ କେତେ ବଡ଼ ବାଇକ ହେଇସାରିଲିଣି ମୁଁ।
କେ ତମେ?
ହଁ।
ବାଇକ କି ବାୟକ?
ବାୟକ। ସାର୍ ନମସ୍କାର। ହଁ।
22 ପାହା ଚଢ଼ଲା ବେଲେ, 22 ପାହା ଚଢ଼ଲା ବେଲେ
ଆଚ୍ଛା। ହଉ ହଉ।
ଚା ଟିକେ ଦେ।
ପଡ଼ି ଯାତି ମୁହଁ ମାଡ଼ିରେ କାଲିଆ, ସେଠାନେ ମୋ ଜୀବନ ଯେତା ଚାଲି।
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 ଏ ମୋର କାଲିଆ ରେ,
ହଁ ହଁ।
ସେଠାନେ ମୋ ଜୀବନ ଯେତା ଚାଲି। ବଡ଼ଦେଉଲୁ ପଥର ଖସରି, ବଡ଼ଦେଉଲୁ ପଥର ଖସରି, ବଡ଼ଦେଉଲୁ ପଥର ଖସରି, ମୁଡ଼େ ଯାଏ ତାମର
ଏ ବଡ଼ଦେଉଲୁ ପଥର ଖସରି ମୋର ପଡ଼ିରେ କାଳିଆ, ସେଠାନେ ମୋର ଜୀବନ ତା ଚାଲି।
ସେଠାନେ ମୋ ଏ ମୋର କାଲିଆ ରେ, ସେଠାନେ
ସେଠାନେ ମୋର ଜୀବନ ତା ଚାଲି, ସେଠାନେ ମୋର ଜୀବନ ତା ଚାଲି।
ଜୀବନ ଯେତା ଚାଲି। 22 ପାହା ଚଢ଼ଲା ବେଲେ,
ଏ 22 ପାହା ଚଢ଼ଲା ବେଲେ
22 ପାହା ଚଢ଼ଲା ବେଲେ ପଡ଼ି ଯାତି ମୁହଁ ମାଡ଼ିରେ
ମାଡ଼ିରେ କାଳିଆ, ସେଠାନେ ମୋର ଜୀବନ ତା ଚାଲି।
ଏ ମୋର କାଲିଆ ରେ,
ସେଠାନେ ମୋର ଜୀବନ ତା ଚାଲି, ସେଠାନେ ମୋର ଜୀବନ ତା ଚାଲି, ସେଠାନେ ମୋର ଜୀବନ ତା ଚାଲି।
ବଡ଼େ ଆସ କରିଛେ ମୁଇଁ ତ ଖିଚମି ବଲିର,
ଆହା ଘିଚମି ବଲିର, ଆହା ଘିଚମି ବଲିର,
ବଡ଼େ ଆସ କରିଛେ ମୁଇଁ ତ ଖିଚମି ବଲିର,
ଆହା ଘିଚମି ଯେତା ଚାଲି, ସେଠାରେ ମୋର ଜୀବନ ଯେତା ଚାଲି।
ତୁଳସୀ ମାଲି ତକେ ପିନ୍ଧାମି ଶ୍ରଦ୍ଧା କରି ମୋର।
ଆହା ଶ୍ରଦ୍ଧା କରି ମୋର, ଆହା ଶ୍ରଦ୍ଧା କରି ମୋର।
ତୁଳସୀ ମାଲି ତକେ ପିନ୍ଧାମି ଶ୍ରଦ୍ଧା କରି ମୋର। ମନର ଦୁଃଖେ ତତେ ଜନାମି আর কি আছে মোর, সতে হো আর কি আছে মোর। କାଲିଆ ରେ ଘି ସଲତା ଜାଲା ବେଲେ,
ଏ ଘି ସଲତା ଜାଲା ବେଲେ,
ଘି ସଲତା ଜାଲା ବେଲେ, ଦିହେ ଯାଏତା ମୋর ପଡ଼ିରେ କାଳିଆ, ସେଠାରେ ମୋর ଜୀବନ ଯେତା ଚାଲି।
ଯାଏ ତା ମୋର ପଡ଼ିରେ କାଳିଆ,
ଏ ମୋর କାଳିଆ ରେ, ସେଠାରେ ମୋ ଜୀବନ
କାଳିଆ ସେଠାରେ ମୋ ଜୀବନ ଯେତା ଚାଲି।
ବରଦେଉଲୁ ପଥର ଖସରି, ବରଦେଉଲୁ ପଥର ଖସରି, ବରଦେଉଲୁ ପଥର ଖସରି, ମୁଡ଼େ ଯାଏ ତା ମୋর ପଡ଼ିରେ କାଳିଆ, ସେଠାରେ ମୋ ଜୀବନ ଯେତା ଚାଲି। ଏ ମୋর କାଳିଆ ରେ, ସେଠାରେ ମୋ ଜୀବନ ଯେତା ଚାଲି, ସେଠାରେ ମୋ ଜୀବନ ଯେତା ଚାଲି, ସେଠାରେ ମୋ ଜୀବନ ଯେତା ଚାଲି।
ଚାଲି, ଜୀବନ ଯେତା ଚାଲି, ଜୀବନ ଯେତା ଚାଲି।
ହୌଲ ହଲ ଜିହ୍ୱା ମା ସିନ୍ଦୁରେ ମୁଖ ମନ୍ଦି,
ସେଠାରେ
ମା କୋଣାର୍କେ ରହିଲୁ ଗୋ ଭୈୟା ରାମଚଣ୍ଡୀ।
ସେଠାନେ ମୋ ଜୀବନ,
ପୁରୀ ଧାମେ ନାମ ତୋର ଅଟେ ମା ବିମଳା, ଶଙ୍ଖରେ ରହିଲ ମାତ ବୋଲାଇ ସାରଳା।
ସେଠାରେ ମୋ ଜୀବନ, ସେଠାରେ ମୋ ଜୀବନ ଯାଏ,
ମାଗୋ ଗଙ୍ଗା କୂଳେ ତୋର ନାମ ଅଟେ ଗୋ କାଳିକା,
ସେଠାରେ ମୋ ଜୀବନ ଯେତା,
ବଡ଼ମ୍ବାରେ ବିଜେ କଲ ନାମ ଭଟ୍ଟାରିକା।
ସେଠାରେ ମୋ ଜୀବନ ଯେତା ଚାଲି,
ରଣପୁର ଗଡ଼େ ମାଗୋ ତୁମା ତୁ ଆଉ ତୁହି ମଣି ନାଗ,
ସେଠାରେ ମୋ ଜୀବନ ଯେତା ଚାଲି,
ସହସ୍ର କୋଷରେ ମାଗୋ ତୋର ଅନୁରାଗ।
ସେଠାରେ ମୋ ଜୀବନ ଯେତା,
ନାନା ସ୍ଥାନେ ନାନା ରୂପ ଧରୁ ମହାମାଇ,
ସେଠାରେ ମୋ ଜୀବନ ଯେତା,
ପ୍ରିୟର ପ୍ରାଣ ଯାଉ ତୋର ନାମ ଗାଇ।
ସେଠାରେ ମୋ ଜୀବନ ଯେତା, ସେଠାରେ ମୋ ଜୀବନ ଯେତା, ସେଠାରେ ମୋ ଜୀବନ,
ଧୀରବର କୌତିକି ମୋର ପଣ୍ଡିତ ପ୍ରବର, ପାଲା ପ୍ରେମୀ ସାହିତ୍ୟ ପ୍ରେମୀ ନାଗର ସାଗର। ଯାହା କିଛି ଦୁଇ ପଦ ଆଜ୍ଞା ପୁରାଣର କଥା, ମନ ନିବେଶନ ଶୁଣୁଥିବେ ମହାରଥ।
ସେଠାରେ ମୋ ଜୀବନ ଯେତା, ସେଠାରେ ମୋ ଜୀବନ ଯେତା,
ଗପ ଟପ ମାରିବାକୁ ଦୈବେ ନାହିଁ ବେଳ କାଳ, ଏହିପରି ଗପି ଦେଲେ ହୋଇବ ସକାଳ।
ସେଠାରେ ମୋ ଜୀବନ ଯେତା, ସେଠାରେ ମୋ ଜୀବନ ଯେତା ଚାଲି।
ସେ ଯାଉ, ବର୍ଷା ପୁଣି ଘନେ ଆସିଲାଣି, ଟିକେ ଆଗ ଶୀଘ୍ର ଯିବା। ଭାଇ ଭାରିଜାକୁ ଧରି ରାମ ଯେତେବେଳେ ବନବାସୀ ହେଲେ ନା, ଭାଇ ଭାରିଜାକୁ ଧରି ଚଳିଲେ ଶ୍ରୀରାମ, ଆଉ ବ୍ରଜବାସୀ ଜନେ ପାଲା ମନ ଦେଇ ଶୁଣ।
ସାର୍ ଆସନ୍ତୁ। ହଁ,
ଜୀବନ ଧନ ଧନ ଜୀବନ।
ଭାଇ ଭାରିଜାକୁ ନେଇକି ରାମ ବନବାସୀ ହେଇଛନ୍ତି,
ବନବାସୀ ହେଲେ।
ପଞ୍ଚବଟୀ ପର୍ଣ୍ଣ କୁଟୀରରେ ଅଛନ୍ତି।
ଆଜ୍ଞା ଆଜ୍ଞା,
ଭରତ କଠଉ ଯୋଡ଼ାକକୁ ନେଇକି ଆଜ୍ଞା ଚିତ୍ରକୂଟରୁ ଫେରିଗଲେଣି।
ହଁ ହଁ, ଫେରିଗଲେଣି।
ବାପା ମରିଯାଇଛନ୍ତି, ବାପାଙ୍କ ଉଦ୍ଦେଶ୍ୟରେ ପିଣ୍ଡ ଦେବେ ଆଜ୍ଞା, ଶ୍ରାଦ୍ଧ ଦେବେ।
ଆଜ୍ଞା। ଆଜ୍ଞା, ଶ୍ରାଦ୍ଧ ଦେବେ।
ତେଣୁ ରାମ ଡାକିଲେ ସୀତାଙ୍କୁ, କହିଲେ ବୈଦେହୀ,
ଆଜ୍ଞା, ସୀତାଙ୍କୁ
ବୈଦେହୀ,
ତମେ ଇନ୍ଧନ ଜାଳିକି ରୁହ, ମୁଁ ନିକଟସ୍ଥ ଭିନ୍ନ ପଲ୍ଲୀରୁ କିଛି ତଣ୍ଡୁଳ ସଂଗ୍ରହ କରିକି ଆଣେ। ବାପା ମରିବାର ଆଜି ଗୋଟାଏ ବର୍ଷ, ବାପାଙ୍କ ଉଦ୍ଦେଶ୍ୟରେ ଆମେ ଟିକେ ଶ୍ରାଦ୍ଧ ଦେବା, ତର୍ପଣ କରିବା।
ବର୍ଷ
ଠିକ ଅଛି ସ୍ୱାମୀ, ଚାଉଳ ନାହିଁ, ଆପଣ ଯାଆନ୍ତୁ।
ଆଜ୍ଞା ରାମ ତଣ୍ଡୁଳ ସଂଗ୍ରହ କରିବାକୁ ଯେତେବେଳେ ଗଲେ,
ଗଲେ।
ଦିନ 12ଟା ସମୟ ହେଇଯାଉଛି।
ଆଜ୍ଞା ଆଜ୍ଞା,
ନା କାଳ ଶୂନ୍ୟରେ ଡାକିଲେ ଅଯୋଧ୍ୟା ମୋର ତୁମ୍ଭରେ
ମାତା
କ୍ଷୁଧିତ ଦଶରଥ।
ଆଜ୍ଞା।
ସ୍ୱର୍ଗ ସୁଖ ଲୋକ କାହିଁକି ଇଚ୍ଛା କରେ ଆଜ୍ଞା?
ଆଜ୍ଞା।
ହେ ବାପା ମାନେ, ମା ମାନେ।
ଆଜ୍ଞା।
ଯେଉଁ ସ୍ୱର୍ଗରେ ଖାଦ୍ୟ ନାହିଁ।
ଆଜ୍ଞା। ସ୍ୱର୍ଗ ସୁଖ।
ସ୍ୱର୍ଗରେ ଖାଦ୍ୟ ଅଛି ଆଜ୍ଞା?
ନାଇଁ ନାଇଁ, ମାନେ ଭାତ ରୁଟି କୋଉଠୁ ପାଇବେ?
ନା ତାର ସ୍ୱର୍ଗ ପ୍ରାପ୍ତି ହୋଇ ବୋଲି ଆମେ କାହିଁକି କହୁ?
ଆଜ୍ଞା।
ଆଜ୍ଞା।
ସାର୍।
ଦେବତା ମାନଙ୍କର ରନ୍ଧା ବଢା ଆଜ୍ଞା କିଛି ନାହିଁ।
ହଁ, ସେମାନେ କେମିତି ଖାଉଛନ୍ତି?
ସେ ଥରେ ଅମୃତ ଖାଇଛନ୍ତି ମାନେ ଖାଇଛନ୍ତି।
ଆଉ ନାହିଁ ତାଙ୍କର।
ସେ ଆଉ କିଛି ଖାଆନ୍ତି?
ଆଜ୍ଞା।
ଆଁ?
ଆଜ୍ଞା।
ସେ କିଛି ଖାଆନ୍ତି ନାହିଁ।
ଆଜ୍ଞା।
ଯାହା ମର୍ତ୍ତ୍ୟରୁ ପିତୃଲୋକ ତର୍ପଣ କଲେ ଯଦି ପିତୃଲୋକ ପାଇବେ, ସେ ସ୍ୱର୍ଗ
ବିଶେଷ ଘୋଷଣା, ବାୟକ ଦିନୁ।